ଆଜି ମୁଇଁ ବନାମି ଆମିଲ୍ ତିଉନ୍। ମୁଇଁ ନେଇଛେ ମାଖନ୍, ବାଇଗଣ, ମୂଲା, ଭେଣ୍ଡି। କଢ଼େଇକେ ଗରମ କରିଦେଇଥିଲି ଆଗରୁ, ତେଲ ଗରମ ହେଇଯାଇଛେ। ମୁଇଁ ଏଛେନ୍ ଭେଣ୍ଡିକେ କମ୍ ଆଞ୍ଚରେ ଟିକେ ତାକେ ଭାଜିଦେମି। ଭେଣ୍ଡି ଭାଜି ହେଇଯାଇଛେ, ତାକେ ଅଲଗେଇ ଦଉଛେ। କଢ଼େଇରେ ଆଗରୁ ପାନିଟା ଗରମ କରିଦେଇଥିଲି, ଆଉ ଟିକେ ବସଉଛେ ଫୁଟବା ତ। ପାନି ଫୁଟିଗଲାନ, ମୁଇଁ ଏଥି ହଳଦୀ ଚାମଚେ ଦେଇ ଦଉଛେ। ଇ ଆମିଲ ବନାବାର୍ ଥି ଆଉ ପରିବା ବି ଲାଗ୍ସି ଯେ ମୋର୍ ପାଖେ ଏତ୍କି ପରିବା ଥିଲା ଯେ ମୁଇଁ ଏଥି ବନଉଛେଁ। ପାନି ବହୁତ ଜୋର ଫୁଟିଗଲାନ, ମୁଇଁ ଲଗଉଛେଁ ଏଥି ମୂଲା, ମାଖନ୍, ବାଇଗଣ, ନୁନ୍ 2 ଚାମଚ। ପରିବା ସିଝିଲା ବେଲେ ନୁନ୍ଟା ଦେଲେ ଆମିଲ ବଢ଼ିଆ ହେସି। ଟମାଟର କାଟିକି ରଖିଥିଲି ଯେ ଗ୍ରାଇଣ୍ଡରରେ ଏଇଟା ଦଉଛେଁ। ତାପରେ ନଉଛେଁ ବେସନ ଚାମଚେ, ଚାଉଲର ଚୁନା ଚାମଚେ, ଦହି 2 ଚାମଚ। କଞ୍ଚା ମିର୍ଚା ଦୁଇଟା। ତାପରେ ଗ୍ରାଇଣ୍ଡିଙ୍ଗ କରିଦେଲି ତାକେ। ପାନିଟା ପୁରା ଆମିଲର ପୁରା ଫୁଟିଗଲାନ, ପରିବା ସିଝିଗଲାନ। ତାପରେ ଟିକେ ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକେ ମୁଇଁ ଏଇଟା ଢାଲି ଦଉଛେଁ ଆଉ ଧୀରେ ଧୀରେ ଘାଣ୍ଟି ଦଉଛେଁ। ଆମିଲଟା ଟିକେ ଭଲ୍ କରି ଫୁଟବା। ଏଥି ମୁଇଁ ଦଉଛେଁ ଆମୁଲ ଖଣ୍ଡେ, କଡି, ଇଟା ଆମୁଲ ଆଉ କଡି ଦଉଛେଁ ଏଥି। ନାଇଁ ଦେଲେ ବି ହେତା, ଯେହେତୁ ମୁଇଁ ଦହି ଦେଇଛେଁ, କିନ୍ତୁ ଏଇଟା ଟିକେ ଟିକେ ଦେଲେ ତା ଟେଷ୍ଟ ଟିକେ ଭଲ୍ ଲାଗ୍ସି। ତାପରେ ଆମିଲଟା ଫୁଟିଗଲା, ମୁଇଁ ଭେଣ୍ଡିକେ ଏଥି ପକେଇ ଦଉଛେଁ। ତାପରେ ଟମାଟର ଦେଇ ଗ୍ରାଇଣ୍ଡିଙ୍ଗ କରିଥିଲି ତ ହେଥିର୍ଲାଗି ଅଧିକା ଚାମଚେ ନୁନ୍ ଦେଇ ଦଉଛେଁ। ଆମିଲଟା ଫୁଟି ଯାଇକିରି ହେଇଯାଇଛେ। ତାପରେ ମୁଇଁ ତାକେ ପରଝି ଦେମି ଏଛେନ୍। କଢ଼େଇଟା ଗରମ ହେଇଯାଇଛେ, ତେଲ 2 ଚାମଚ ଦେଇ ଦଉଛେଁ। ଆଉ ପରଝିବାର୍ ଲାଗି ନେଇଛେ ମେସିଙ୍ଗା ପତର, ଶୁଖା ମିର୍ଚା, ଲେସୁନ୍। ତେଲ ଗରମ ହେଇଗଲାନ, ଦେଇ ଦଉଛେ ପଞ୍ଚ ଫୁଟନ୍, ଲେସୁନ୍, ଏଟା ସବୁ ଫୁଟି ଯାଇଛେ। ତାପରେ ଶୁଖା ମିର୍ଚା ଦେଇଦେଲି। ତାପରେ ମେସିଙ୍ଗା ପତର ପକେଇ ଦଉଛେ। ସବୁ ହେଇଗଲାନ। ମୁଇଁ ତାକେ ଆମିଲରେ ପକେଇ ଦଉଛେ। ତାପରେ ଧନିଆ ପତରକେ ଦେଇ ଦଉଛେ। ହେଇଗଲା ଆମିଲ ତିଉନ୍।